ମୋରଡ଼ା ବ୍ଲକର ସଦର ମହକୁମା ଚିତ୍ରଡ଼ା ସ୍ଥିତ ମାଉସୀମା ମନ୍ଦିର ପାଖ ବିବାହ ମଣ୍ଡପରେ ଶିଳ୍ପ ତାଲିମ କେନ୍ଦ୍ର ପକ୍ଷରୁ ଏକ 12 ଦିନିଆ ଶିଳ୍ପ ଉଦ୍ୟୋଗୀ ବିକାଶ ତାଲିମ ଶିବିର ଗତ 11 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ଶିଳ୍ପ ତାଲିମ କେନ୍ଦ୍ରର ବରିଷ୍ଠ ଆଇପିଓ ଅମ୍ବୁଜ କୁମାର ମହାନ୍ତଙ୍କର ପୌରୋହିତ୍ୟ ତଥା ପରିଚାଳନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ପରିଚାଳକ ଆଦିତ୍ୟ କୁମାର ଘୋଷ, ମୋରଡ଼ା ବ୍ଲକ ବିଜେଡି ସଭାପତି ତଥା ମୋରଡ଼ା ବ୍ଲକର ଜଣେ ସଫଳ ଶିଳ୍ପ ଉଦ୍ୟୋଗୀ ଜୟପ୍ରକାଶ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ 12 ଦିନ ଧରି ମୋରଡ଼ା ରାସଗୋବିନ୍ଦପୁର ବ୍ଲକର 32 ଜଣଙ୍କୁ ସଫଳତାର ଶିଳ୍ପ ତାଲିମ ଦିଆଯାଇଛି। ସମସ୍ତଙ୍କୁ ଆଜି ତାଲିମ ଶିବିରର ଶେଷରେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ମୋରଡ଼ା ବ୍ଲକର ଆଇପିଓ ସ୍ୱାଗତିକା ନାୟକ 32 ଜଣଙ୍କୁ ଏହି ତାଲିମ ପ୍ରଦାନ କରିବା ସହିତ ତାଲିମ ଗ୍ରହଣ କରି ଏହାକୁ କାର୍ଯ୍ୟରେ ପରିଣତ କରି ଜଣେ ସଫଳ ଉଦ୍ୟୋଗୀ ହେବାକୁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜରୁ ସୁଦୀପ୍ତା କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।